ତେବେ ସେ ଉତ୍ସାହ ଆପଣ ଭିଜୁଆଲ ହିଁ ଦେଖିପାରୁଥିବେ, ସୁଶ୍ରୀ କେତେ ଉତ୍ସାହିତ କରିଛି। ବିଶେଷ କରି ଯୋଉ ନୂଆ ନେତା ସବୁ ବର୍ତ୍ତମାନ ସମୟରେ ଟିକେଟ ପାଇଛନ୍ତି, ଲଢୁଛନ୍ତି, ସେମାନଙ୍କୁ ଯେତେବେଳେ ରାହୁଲ ଗାନ୍ଧୀ ଉତ୍ସାହିତ କଲେ, ରାହୁଲ ଗାନ୍ଧୀ ତାଙ୍କ ପାଇଁ ଭୋଟ ଅପିଲ କଲେ, ସେମାନେ ବି ବେଶ ଖୁସି ଅଛନ୍ତି। ତେବେ ଦେବସ୍ମିତା ଶର୍ମା ଅଛନ୍ତି, ଆଳିରେ ସେ ଏଥର ବିଧାନସଭା ପାଇଁ ଲଢୁଛନ୍ତି, ଦେବେନ୍ଦ୍ର ଶର୍ମାଙ୍କ ଝିଅ, ତାଙ୍କ ସହ କଥା ହେବା। ମଞ୍ଚ ଉପରେ ପୁରା ଆପଣ ଥିଲେ, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିଲେ, କଣ ସବୁ ବୁଝିଲେ ସେଥିରୁ?
ଆମ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଆଜି ସାଲେପୁର କେନ୍ଦ୍ରାପଡ଼ା ମାଟିକୁ ଆସିକି ଯେଉଁଭଳି ଭାବେ ମୋଦି ଏବଂ ନବୀନଙ୍କ ଅସଲ ମୁହଁ ଲୋକମାନଙ୍କୁ ଦେଖାଇଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ତା ସହିତ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ ଅଛି, ଯେଉଁ ଆମର ମ୍ୟାନିଫେଷ୍ଟୋ ରହିଛି, 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ଯେଉଁ ଲୋକଙ୍କ ପାଇଁ ଆସିଛି, ତାର ମହତ୍ଵ ଲୋକଙ୍କୁ ବୁଝାଇଛନ୍ତି। ଆଉ କିଭଳି ଭାବେ କଂଗ୍ରେସ ସରକାର କଲେ ସେଟା ପୂରଣ କରାଯିବ, ତା ବିଷୟରେ ଲୋକଙ୍କୁ ବିଶ୍ୱାସ।
ଲାଗୁଛି ଲୋକ ବୁଝିପାରିବେ?
ଲୋକ ନିଶ୍ଚୟ ବୁଝିବେ, କାରଣ ଦୀର୍ଘ 25 ବର୍ଷ ଧରିକି, ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାର ଜନସାଧାରଣ ନିରାଶ ହେଇ ପଡ଼ିଲେଣି। ଯୋଉ ନବୀନ ସରକାର, ମୁଁ ଯେତେବେଳେ 4 ବର୍ଷର ହୋଇଥିଲି ସେତେବେଳେ ନବୀନ ପଟ୍ଟନାୟକ ସରକାର ଗଢ଼ିଥିଲେ। ଆଜି 28 ବର୍ଷ ବୟସରେ ମୁଁ ନିଜେ ନିର୍ବାଚନ ଲଢ଼ିବାକୁ ଆସିଛି, କିନ୍ତୁ ନବୀନ ପଟ୍ଟନାୟକ ସରକାର ରହିଛି। ଲୋକଙ୍କୁ ଛଳନାରେ ପକାଇ ଲୋକଙ୍କୁ ଧୋକା ଦିଆଯାଉଛି। ତେଣୁ ଲୋକ ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି।
ୟାସିର ନୱାଜ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି। ରାହୁଲ ଗାନ୍ଧୀ ଯେତେବେଳେ ଭାଷଣ ଦଉଥିଲେ ଆମେ ମଞ୍ଚ ତଳେ ଥାଇ ଶୁଣୁଥିଲୁ, ଯେତେବେଳେ ଗ୍ୟାରେଣ୍ଟି କଥା କହୁଥିଲେ, ଯେତେବେଳେ ସେ ଯୋଉ ଖଟାଖଟ ସବୁ ପଳେଇ ଆସିବ, କଂଗ୍ରେସ ଯଦି ସତ୍ତାକୁ ଆସେ ତାହେଲେ ଯୁବଙ୍କ ଆକାଉଣ୍ଟକୁ ଆସିବ, ଚାକିରି ମିଳିଯିବ, ମହିଳାଙ୍କ ଆକାଉଣ୍ଟକୁ ଯିବ, ଏଇ ଯୋଉ ଖଟାଖଟ ପଳେଇ ଆସିବ ସେ ବାରମ୍ବାର ଉଚ୍ଚାରଣ କରି କହୁଥିଲେ, ସେଥିରୁ ଆପଣ କଣ ବୁଝୁଛନ୍ତି?
ଇଏ ଗ୍ୟାରେଣ୍ଟି ହଲମାର୍କ ଗ୍ୟାରେଣ୍ଟି କଂଗ୍ରେସର। ବିଜେପି ଭଳିଆ ଚାଇନା ଗ୍ୟାରେଣ୍ଟି ନୁହେଁ କି ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେବେ, ନିର୍ବାଚନ ପରେ ଭୁଲି ଯାଇକି ଭୁଆଁ ବୁଲେଇକି ଲୋକମାନଙ୍କୁ ଶାସନ ଗାଦିରେ ବସିବା ପାଇଁ ଯେଉଁଭଳିଆ ମିଛକୁ ଶାସନ କରିବେ, ସିଏ ଗ୍ୟାରେଣ୍ଟି ନାହିଁ। ରାହୁଲ ଗାନ୍ଧୀ ଯାହା କହିଛନ୍ତି ଆଜି ପର୍ଯ୍ୟନ୍ତ ସାରା କରିକି ଆସିଛନ୍ତି। ସେ ରାଜସ୍ଥାନରେ ହଉ, ଛତିଶଗଡ଼ ହଉ, କର୍ଣ୍ଣାଟକ ହଉ, ତେଲେଙ୍ଗାନାରେ ହଉ,
ବାରମ୍ବାର ତେଲେଙ୍ଗାନା କର୍ଣ୍ଣାଟକର ଉଦାହରଣ ଦଉଥିଲେ।
କଂଗ୍ରେସ ଯାହା କହିଛି କରିକି ଆସିଛି। ଏ ଦେଶକୁ ଗଠନ କରିଛି, ଓଡ଼ିଶାକୁ ଗଠନ କରିଛି, ରାଜ୍ୟର ପ୍ରତ୍ୟେକ ବିକାଶ ଯଦି କରିଛି କଂଗ୍ରେସ ହିଁ କରିଛି। ଆପଣ କୁହନ୍ତୁ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କଥା ହଉ, ସ୍ୱାସ୍ଥ୍ୟ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ହଉ, 200 ୟୁନିଟ୍ ବିଜୁଳି ହଉ, ବେକାରୀ ଭତ୍ତା ହଉ, 3 ଲକ୍ଷ 5 ଲକ୍ଷ ଯୁବକମାନଙ୍କ ନିଯୁକ୍ତି କଥା ହଉ, ଚାଷୀମାନଙ୍କ ଋଣ ହଉ ଏବଂ ଚାଷୀମାନଙ୍କ ପେନସନ।
କଥା, ସେ ରାହୁଲ ଗାନ୍ଧୀ ଆଜି ଯୋଉ ଭାଷଣ ଦେଲେ, ଯୁବବର୍ଗଙ୍କ ପାଇଁ କଣ ଏମିତି ଇଣ୍ଟରେଷ୍ଟିଂ କଥା କହିଲେ ଯେ ଆପଣଙ୍କୁ ଭଲ ଲାଗିଲା?
ଦେଖନ୍ତୁ, ସର୍ବପ୍ରଥମେ ନିଯୁକ୍ତି କଥା କହିଲେ, ଶିକ୍ଷାର କଥା କହିଲେ, ଛାତ୍ରମାନଙ୍କ ପ୍ରତ୍ୟେକ ଗ୍ୟାରେଣ୍ଟି କହିଲେ, ପ୍ରତ୍ୟେକ ପ୍ରଥମ ବର୍ଷରୁ ଚାକିରି ମିଳିବ, ନିଯୁକ୍ତି ମିଳିବ। ଆଜି ଯାଏଁ ଶିକ୍ଷିତ ଯୁବକ ଥାଇ ମଧ୍ୟ ତାଙ୍କ ପାଇଁ ରୋଜଗାର ନାହିଁ, ନିଯୁକ୍ତି ନାହିଁ, ପରିବାର ଚିନ୍ତିତ, ରାଜରାସ୍ତାରେ ଚିତ୍କାର କରୁଛନ୍ତି, କେହି ଶୁଣୁନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀ ସଦାସର୍ବଦା ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଅଗ୍ରାଧିକାର ଦେଇଥିବେ। ଯେଉଁ ନିଯୁକ୍ତି କଥା କହିଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକମାନେ ଯେଉଁମାନେ ଚାକିରି ପାଇପାରୁନାହାନ୍ତି, ବେକାର ହେଇକି ଅଛନ୍ତି, ତାକୁ ବେକାର ଭତ୍ତା କେମିତି ମିଳିପାରିବେ, ପରିବାର ଚଳେଇ ପାରିବେ, ତାକୁ ଅଗ୍ରାଧିକାର ଦେଇଛନ୍ତି।
ଗୋଟେ କଥା ବି ନଜର ଆସିଲା, ଆପଣ ଏଇ ସଭା ମଞ୍ଚ ତଳେ ଯୋଉ ପାନ ଦୋକାନ ଖୋଲିଛନ୍ତି, ସେଠି ମାଗଣାରେ ସାଧା ପାନ ଦଉଥିଲେ, ଆଜି ଆପଣ କର୍ମୀମାନେ ଖାଉଥିଲେ, ସେ ପାନ ଦୋକାନ ଆଡକୁ ହାତ ବଢେଇକି ରାହୁଲ ଗାନ୍ଧୀ କହିଲେ।
ଦେଖନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକର ପାନ ଦେଇ ଦୁର୍ନୀତିର ପର୍ଦ୍ଦାଫାଶ। ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ବିଜେଡି ବିଜେପି ମିଶିକି ଲୁଟିବା କାମ କରିଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି ରାହୁଲ ଗାନ୍ଧୀ। ସେ ମାଇନିଂ ସ୍କାମ୍ ହଉ, ଚିଟଫଣ୍ଡ ସ୍କାମ୍ ହଉ, କୋଭିଡ ସ୍କାମ୍ ହଉ, ଲ୍ୟାଣ୍ଡ ସ୍କାମ୍ ହଉ, ବିଭିନ୍ନ ପ୍ରକାର ଯେଉଁ ସ୍କାମ୍, ଯେଉଁ ଜନସାଧାରଣଙ୍କ ଟଙ୍କାକୁ କେଉଁଭଳି ଭାବରେ ଉଭୟ ଶାସକ ବିରୋଧୀ ବିଜେଡି ବିଜେପି ଲୁଟିବା କାମ କରିଛନ୍ତି। ବିଜେପି ବିଜେଡି ବିରୋଧରେ ଯାଇନି କି ବିଜେଡି ବିରୋଧରେ ଯାଇନି, ମିଶିକି ଲୁଟିବା କାମ କରିଛନ୍ତି। ତାକୁ ରାହୁଲ ଗାନ୍ଧୀ ଜନସାଧାରଣ ପର୍ଦ୍ଦାଫାଶ କରିଛନ୍ତି କି ଗରିବ ଖଟିଖିଆଙ୍କର ଯୋଉ ହକ୍ ଅଧିକାରକୁ ଟଙ୍କା କେମିତି ଲୁଟିଛନ୍ତି। ଆଜ୍ଞା, ଯଦି ଆଉ ଥରେ ବି ଯଦି ଏଠି ଉଭୟ ବିଜେଡି ବିଜେପି ସରକାରକୁ ଆସନ୍ତି, ପୁଣି ଏଇଭଳିଆ ଲୁଟରାଜ ଚାଲିବ। କଂଗ୍ରେସ ଏକମାତ୍ର ବିକଳ୍ପ।
ଆଉ ଗୋଟେ କଥା ୟାସିର, ଏଇ ଯୋଉ ଜାଗାରେ ଆପଣ ଆଜି ସଭାସ୍ଥଳୀରେ ନ୍ୟାୟ ସମାବେଶ କଲେ, ଯଦି ଆଖପାଖରେ ଦେଖିବା କଂଗ୍ରେସର ସେଭଳି ସ୍ଥିତି ଭଲ ନାହିଁ, ରାହୁଲ ଗାନ୍ଧୀ ଆସିଲା ପରେ ଲାଗୁଛି କି ସ୍ଥିତିରେ ସୁଧାର ଆସିବ ନିର୍ବାଚନ?
ଦେଖନ୍ତୁ, କେତେବେଳେ କାହାର ସ୍ଥିତି ଭଲ ଖରାପ କିଏ କହିପାରିବେ ନାହିଁ। ସାଧାରଣ ଲୋକମାନେ ଯେତେବେଳେ ଯାହାକୁ ଚାହିଁ ପରିବର୍ତ୍ତନ କରିବେ। ଏଥର ସାଧାରଣ ଲୋକଙ୍କର ମତ ନେଇ ସାରିଲେଣି କି ବହୁତ ହେଇଗଲା, ବହୁତ ଥର ସୁଯୋଗ ଦେଇଦେଲୁ ଉଭୟ ବିଜେଡି ବିଜେପି, ଆଉ ସୁଯୋଗ ନାହିଁ। ପରିବର୍ତ୍ତନ କରିବା, ବିକାଶ କରିବା, ଦୁର୍ନୀତି ଭ୍ରଷ୍ଟାଚାରକୁ ଓଡ଼ିଶାର ଉଠେଇ ଫୋପାଡ଼ିବା।
ଦେଖାଯିବ ଆଗାମୀ ଦିନରେ କଣ ହବ। ସୁଶ୍ରୀ, ଆପଣ ଶୁଣୁଥିଲେ ୟାସିର ନୱାଜଙ୍କ କଥା। ଆଉ ଦୁଇଟି କଥା ଇଣ୍ଟରେଷ୍ଟିଂ କଥା ଯାହା ରାହୁଲ ଗାନ୍ଧୀ କହିଲା ପରେ କର୍ମୀମାନେ ସେମାନଙ୍କର ଉତ୍ସାହିତ ହେଲେ। ଆପଣ ଦେଖନ୍ତୁ, ଏବେ ବି ସେ ପାନ ଭଣ୍ଡାରକୁ ମୁଁ ଦେଖେଇବି, ସେଠି ବି ଲୋକଙ୍କର ଭିଡ଼ ଜମିଛି, ଲୋକମାନେ ମାଗଣାରେ ପାନ ନେଉଛନ୍ତି। ସେ ଦୋକାନକୁ ମଧ୍ୟ ହାତ ବଢ଼େଇକି ରାହୁଲ ଗାନ୍ଧୀ ପାନ ଭଣ୍ଡାର କଥା କହିଲେ, ପାନକୁ ନେଇକି ଡିକୋଡ କରିକି ସେ ଯେଉଁ ସ୍କାମ୍ ହେଇଛି, ଯେଉଁ ପାନ କଂଗ୍ରେସ ଦଉଛି ମାଗଣାରେ, ସେସବୁ କଥା କହିଲେ। ତା ସହ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କଂଗ୍ରେସ ବିଜେଡି ଓ ବିଜେପିର ସମ୍ପର୍କକୁ ଦର୍ଶାଇବା ପାଇଁ ବିବାହ କରେଇଥିଲା। ଭୁବନେଶ୍ୱର ଆରମ୍ଭ ହେଇ ବିବାହ ସାରା ରାଜ୍ୟରେ ଚାଲିଥିଲା। ତ ସେ ବିବାହ କଥାକୁ ମଧ୍ୟ ରାହୁଲ ଗାନ୍ଧୀ ଆଜି ତାଙ୍କର ଅଭିଭାଷଣରେ ଉଠେଇଲେ। ତ ଏଭଳି ଭାବେ ଆମେ କହିପାରିବା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ସୁଶ୍ରୀ କହିଲି କି ଗ୍ୟାରେଣ୍ଟି କଥା କହିଲେ, ବିଜେଡି ବିଜେପିର ସମ୍ପର୍କ କଥା ରାହୁଲ ଗାନ୍ଧୀ କହିଲେ, ଆସୁ ଆସୁ ତାଙ୍କ ଭାଷଣରେ ବିଜେଡି ସରକାର ଆଉ କେନ୍ଦ୍ରରେ ଥିବା ବିଜେପି ସରକାର ଉପରେ ବର୍ଷିଲେ, ତା ସହ ତେଲେଙ୍ଗାନା କର୍ଣ୍ଣାଟକର ଉଦାହରଣ ଦେଲେ, ଯୁବ ଛାତ୍ରଙ୍କ ପାଇଁ କହିଲେ।
ନିହାତି ବିଜେପି ବିଜେଡି ସମ୍ପର୍କ, ରାଜ୍ୟରେ ଯେଉଁଭଳି ଢଙ୍ଗରେ ସରକାର ଚାଲିଛି, କେନ୍ଦ୍ରରେ ଯେଉଁଭଳି ଭାବେ ସରକାର ଚାଲିଛି, ଆଦାନୀ ଅମ୍ବାନୀଙ୍କର ସରକାର, ସେ ନେଇ ମଧ୍ୟ ଆଲୋକପାତ କରିଛନ୍ତି।